ତ ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏବେ ତ ମର୍ଣ୍ଣିଂ ଫିଲହାଲ ହେଇକି ନାହିଁ, ଫିର୍ ବି ଗୁଡ୍ ମର୍ଣ୍ଣିଂ। ଏବେ ଏମିତି ଘରେ ରହିଲେ ବେଳେବେଳେ ବହୁତ ମାନେ ଲାଗେ କି ଏମିତି କିଛି କାମ ଫାମ ନ କଲା ଭଳିଆ, ବହୁତ ହି ଏକୁଟିଆ ଏକୁଟିଆ ଫିଲ୍ ହୁଏ। ପଛରେ ଏଠି ମମି ଏଠି ଠିଆ ହେଇକି ଗେଟ୍ ପାଖରେ ଗଳି ଗଳି ଅନେଇଛି। ତ ଆଜି କିଛି ଗୋଟେ ପ୍ଲାନ୍ କରିବା, କିଛି ଗୋଟେ ନୂଆ କରିବା। ଏଇଟା ଆମ ପଛପଟେ ଆମ ଘର, ଦେଖିଦିଅନ୍ତୁ। ତ ଆଜି ସାଙ୍ଗମାନଙ୍କୁ ମୁଁ ଫୋନ୍ କରିକି ବର୍ତ୍ତମାନ ଡାକୁଛି, କଲ୍ କରିକି ଆସିଲେ ବସିବା, ତାସ ଖେଳିବା। ଆପଣମାନେ ତାସକୁ ଟିକେ ଅଧିକ ଭଲ। ଓଡ଼ିଆ ପିଲା ଯଦି ତାସ ନ ଖେଳିବ କ'ଣ ଫାଇଦା, ପୁଣି ବିଟେକ୍ ଛୁଆ ହେଇକି। ତ ତାସଟା ଟିକେ ଖେଳିବାକୁ ପଡ଼ିବ। ହଁ, ସାଙ୍ଗମାନଙ୍କୁ ଫୋନ୍ କରି ଡାକିବି, ଆସିଲେ ତାସ ଖେଳିବା। ତାସ ଖେଳିବା, ଦେଖିବା କେମିତି କ'ଣ ଆମେ ଖେଳୁଛୁ। ଆଉ ସବୁଥର ଭଳିଆ ଏଥର ବି ମୁଁ ଜିତିବି, ମୁଁ କହି ରଖୁଛି।
ଆ ଖୋଲିକି ଆ, ଖୋଲିକି ଆ। ଆବେ ଆରେ କିଛି ହବନି, ଆ ବିଜୁ ଶେରୁ ମୁଣ୍ଡରେ ଟିକେ ହାତ ମାରିଦେ ଆ। ଗାଡ଼ି ସେଠି ତ କିଛି ଅସୁବିଧା ନାହିଁ ଆ। ଏ ବାଡ଼ି କମ ସେ କିଛି କହିବନି ଶେରୁ ଆ।
ଦେ ଦେ ଶେରୁ ଦେ, ଭିତରୁ ଯା। ଇଏ ଯାଉନି, ଇଏ ଯାଉନି। ଦେଖିଦେବ ରିଙ୍ଗ ମାଷ୍ଟର ନାଲୁ, ରିଙ୍ଗ ମାଷ୍ଟର ନାଲୁ। ଦେଖ ଭାଇ, କାମୁଡ଼ି ଦେବ ସେ। ଟୋଟା ମାଡ଼ି ବସିବ, ଟୋଟା ବାଡ଼ିଟା ଦଉନୁ, ପାଟିରେ ଦଉନୁ, ପୁରା ମାଡ଼ି ବସିବ। ମିଲିଟାରୀ ଟ୍ରେନିଂ ଦେଖେ ବସିଛି ଦେଖୁନୁ। ସକାଳୁ ଗୋଟେ କାହା କୁକୁର ଗୋଟେ ବୁସ୍କିନା ଆମ ଗେଟ୍ ପାଖକୁ ପଳେଇଲା ଭାଇ, ତ ଏମିତି ଭୋକିଲା ସେ କୁକୁର ଦୌଡ଼ିଛି ଏରିଆ ଛାଡ଼ିକି। ଯା ବିଜୁ ପାଖକୁ ଯା। ଏ ତ ଗେଟ୍ଟା ଦଉନୁ। ହଁ ବାସ୍, ଟ୍ରିକ୍ ଜଣ ଦେଖିଲୁ। ଆଉ ସଇଲା ସେ, ଆଉ ସେ ବିଜୁ କେବେ ବିଜୁ ଉପରେ କେବେ ହବନି। ବିଜୁ ତ କମନ୍ ବୟ କରିଦେଲା ବା, ଆଉ ହବନି। ଆମେ ସେମିତି ହର କାମୁଡ଼ି ଦବ। ଭାଇ ରାଗିଗଲା, ଟେନସନ୍ ଖାଇଗଲା। ରିଙ୍ଗ ମାଷ୍ଟର ଆରାଇଭ୍ଡ। କାନେଇ କନେଇ।
ତୁ ଶେରୁକୁ ଧର ଏଠି, କନେଇ ଯାଇ ସେଠି।
ନାଇଁ, ମୁଁ କିଛି କରିବିନି ଭାଇ।
Wait a minute.
ଦେ ଦେ। ମାନେ ଖେଳ ମଲା,
ହେଲା ଫାଷ୍ଟ।
ଖେଳ ମଲା, ପକା ନାଲୁ। ଫେସ୍ ଦିଅ। ଫାର୍ଷ୍ଟ ମ୍ୟାଚ୍ଟା ଆମେ ଯେହେତୁ ହାରିଗଲୁ, ସେକେଣ୍ଡ ନାଇଁ ହାରିନୁ, ପଏଣ୍ଟ ଗୋଟେ ଖାଇଲୁ ନା କ'ଣ?
ପଏଣ୍ଟରେ ବାହାରିବ।
ଏଟା ନାଟିସ୍ ଖେଳ ହେଉଛି। ନାଟିସ୍ ଆପଣମାନେ ଖେଳିଥିବେ, ଜାଣିଥିବେ ନା କ'ଣ? ଆବେ ଭାଇ, ଓଡ଼ିଆ ବ୍ଲଗର, ତୁ କ'ଣ ଜାଣିଛୁ କହିଲୁ? ବ୍ଲଗର ମାନେ କ'ଣ ଜାଣିଛୁ? ଖାଲି ବୁଝିବା ତାହେଲେ, ପ୍ଲିଜ୍ ମେକ୍ ହର୍ ଅଣ୍ଡରଷ୍ଟାଣ୍ଡ। ବ୍ଲଗର ମାନେ କ'ଣ ଜାଣିଛୁ ମମି? ବ୍ଲଗର ମାନେ କିଏ କହିଲୁ?
ରଙ୍ଗ ନାଲୁ କରୁଛି ବା। ଏ ସେ ତେରେ ରଙ୍ଗ ଛାଡ଼ିଲା ଭାଇ, ତ ତେର କରୁଛି ପୁରା। ସବୁ କଳା। ଏ ସେ କଣ ଭାଇ
ମନ୍ଦୁକ ରଙ୍ଗ ନହେଲେ ବାଡ଼େଇ ଦେ। ସେ ରଖିଛି ଆଉ ଜଣେ ଖୋଚା ରଖିଛି, ଛୋଟିଆ ଛୋଟିଆ ଦିଅ। ସିଏ ନାଲୁ ପୁଣି ଛାଡ଼ିଦବ ଏକା ନଳି ତ ଟିକେ ତ।
ସେ ବାଉନ ଗୋଟେ ଖାଇଥିଲା ନା।
କାହିଁକି?
ତୁ ହିଷ୍ଟ୍ରି ରିପିଟ୍ କରନା, ତୁ ସେ ହିଷ୍ଟ୍ରି କଥା ହିଷ୍ଟ୍ରି ରହିଲା।
ଭାଇ, ଆମେ କେତେ ଟାଇମରେ ଦେଇଥିଲେ ତାଙ୍କୁ ପାଉନୁ? 20, ଆମେ 20 ମିନିଟ୍ରେ ବାଉନ ଦେଇଥିଲେ। ସେ ଭାଇ 3 ଘଣ୍ଟା ହେଲାଣି, ଆମକୁ ସେ 30, 20, 18, 12 ସେଇ ଭିତରେ ଆମକୁ ଘାଣ୍ଟୁଛନ୍ତି।
ମାନେ ଇଣ୍ଡିଆ ପାକିସ୍ତାନ ଯେ ମ୍ୟାଚଟା ଚାଲିଛି।
ଇଏ ଟୋଟାଲି ହିଷ୍ଟ୍ରି କଣ?
ହିଷ୍ଟ୍ରିରେ ବଞ୍ଚିବା ବନ୍ଦ କର।
ଇଏ ଟୋଟାଲି ଇଣ୍ଡିଆ ଆଉ ନା, ଇଏ ଟୋଟାଲି ଇଣ୍ଡିଆ।
ହିଷ୍ଟ୍ରିରେ ବଞ୍ଚିବା ବନ୍ଦ କର। ତମେ ହିଷ୍ଟ୍ରିରେ କାଇଁ ବଞ୍ଚୁଛ?
ଇଣ୍ଡିଆ ଆଉ ଇଂଲଣ୍ଡ।
ଇଏ ଏମାନେ ଆୟାରଲାଣ୍ଡ।
ବର୍ଷ ତଳେ ସେୟା।
ଇଏ ଏମାନେ ଆୟାରଲାଣ୍ଡ ଏମାନେ।
ବରମୁଣ୍ଡା।
2 ବର୍ଷ ତଳେ।
ସଇଲା ପରେ ପକଉ। ତୋ ପାଖରେ ଯଦି ଅଛି, ନେ ତୋ ପାଖରେ। ଜୋକର ଯଦି ବାଡ଼ି।
ଜୋକର ବାଡ଼େଇଛି ମୁହଁକୁ।
ଆଉ ନହେଲେ କଣ?
ଛାଡ଼।
ଗୋଟେ ରଖିଥିଲା ତୋ ପାଖରେ।
ଗୋଟେ ରଖିଛି ଗୋଟେ, ଆଉ
କଣ ଅଛି ଲାଷ୍ଟ? 2, 2, 3, 4, ଆଉ ଗୋଟେ ମୋଟା ଧରି।
କଣ କରିବା? ନାଇଁ, ଆଉ ବାସେଇଦେଲି ଆମେ।
ସେ ତାପରେ ଥିଲା କେଡ ବାସେଇ ଦେଲା।
ମୁଁ ଭାବିଲି ଲାଲି ପାଣି ଦବାର ଥିବ।
ବର୍ତ୍ତମାନ ବିଜୁ ଗୋଟେ ବଡ଼ ରଙ୍ଗ ନେଇଛି 6ରେ। ମ୍ୟାଚ୍ଟି ଆଉ ଥରେ ବୁଲିବାକୁ ଯାଉଛି। ଆମେ କେତେ ପଏଣ୍ଟରେ ଅଛି କାନା?
17, ଆମେ 17 ପଏଣ୍ଟ ଅଛୁ। କାଲି ୟାଙ୍କୁ 20 ମିନିଟ୍ ଭିତରେ ଗୋଟେ ବାଜି ଦେଇଥିଲୁ, ଗୋଟେ ବୋଝ ଗୋଟେ ଦେଇଥିଲୁ। ଆଜି ସେମାନେ 4 ଘଣ୍ଟା ଭିତରେ ଆମକୁ 20 ଉପରୁ ଟେକି ପାରୁନାହାନ୍ତି।
4 ଘଣ୍ଟା 6
କ'ଣ 4 ଘଣ୍ଟା ଏଇଠି ହେଲାଣି, ତମେ 20, 18, 15, 17 ଏମିତି ହଉଛ, ଗୋଟେ ପର୍ଯ୍ୟନ୍ତ ବୋଝ ଏପର୍ଯ୍ୟନ୍ତ ହେଲାନି।
2:30ରେ ଖେଳ ହେଇଥିଲା, 4:30 ହେଇଛି, 2 ଘଣ୍ଟା ହେଲା।
ଖୋଲୁନୁ।
ରଙ୍ଗଟା କାଇଁ?
ଏଇଠି ଅଛି। ଏଇଟା କଥାବାର୍ତ୍ତା ବି କରିଦେବୁ।
କଥାବାର୍ତ୍ତା ଦୌଡ଼େଇଲୁ ଆମେ।
ଏଇ ସନ୍ଧ୍ୟା ବେଳକୁ ଗୁପଚୁପ ଖାଇକି ହେଇଯିବେ। ତୁ 5 ଟଙ୍କା ଦେବୁ, 5 ଟଙ୍କା ଦଉଛି, 10 ଟଙ୍କା ଗୁପଚୁପ ଖାଇଦେବା।
23 ହେଲା।
ମେସେଜ ଦେଇଦଉଛି, ପୁରା ମ୍ୟାଚ୍ ଫିକ୍ସିଂ। ଆପଣମାନେ ତ ଦେଖିଲେ ତାସ କୋଉ ଭଳିଆ ଖେଳ ହେଲା, କେମିତି ଆମେ ଜିତିଲୁ। ବିଜୁ, ଆମେ ତାସଟା ଜିତିଲୁ ନା ନାଇଁ? ଆମେ କାନାର ମୋର ତାସ ଜିତିଲୁ ନା ନାଇଁ?
ଡ୍ୟାସଟା ଜିତିଲ ନା?
ଆଉ ଜିତିନୁ? କିଏ ହେଇଥିଲା?
32 ପଏଣ୍ଟ ଖାଇକି ରହିଛ, 32 ନା 27 ପଏଣ୍ଟ ଖାଇକି ରହିଛ, ଜିତିଲ।
କ'ଣ ଓକେ, ଆମେ ନାଲୁ, ବିଜୁ କ'ଣ କହୁଛି? ଆମେ ତାସ ଜିତିଲୁ ନି କାନା?
27 ପଏଣ୍ଟ ଖାଇନାହାନ୍ତି, 27 ପଏଣ୍ଟ ଖାଇକି ରହିନାହାନ୍ତି।
ଆମେ ଜିତିଲେ ନି? ଆମେ ତାସ ଜିତିଲେ ନି? ଖେଳ କଣ ସରିଛି? ଖେଳ ଅଧାରୁ ଏମାନେ କ୍ୱିଟ୍ କରିଦେଲେ, ଅଧାରୁ କ୍ୱିଟ୍ କରିଦେଲେ।
ଏଇଠି ଏଇଠି ଖାଇଲନି, ଏଇଠି ଆଣିଥିଲେ ଦେଇଥାନ୍ତ।
ଆଉ କ'ଣ କାଲି ଆମେ 52 ପଏଣ୍ଟ, ମାନେ ଟୋଟାଲି ଗେମ୍ ଗୋଟେ ଦେଇଦେଲୁ।
କାରଣ କାଲି ମୁଁ ଟିକେ ଧ୍ୟାନ ନଥିଲା ଖେଳିବା ପାଇଁ।
କାଲି ପୁଣି, ହଁ, କାଲି ପୁଣି 2 ଜଣ ଯାକ ଚାଟ୍ କରିକି 2 ଜଣ ପୁଣି।
କାଲି ମୁଁ ଟିକେ ଚାଟିଂ ଫାଟିଂ କରୁଥିଲି।
କାଲି ନାଇଁ, ପରଦିନ।
ନାଇଁ ନାଇଁ ଭାଇ, 2 ଜଣ ଯାକ ଚାଟ୍ କରିକି, ଭାଇ, 2 ଜଣ ଯାକ ଚାଟ୍ କରିକି ତଥାପି ଆମକୁ ହରେଇ ପାରିଲେନି।
ଆଚ୍ଛା ଆଚ୍ଛା,
ହେଲେ ଆଜି 2 ଜଣ ଆଜି ବି ଲାଗିକି 2 ଜଣ ହରେଇ ପାରିଲେନି।
ଆଜି କଥା କହ, ଆଜି କଥାଟା କହ। ହଁ,
ଆଜି ବି 2 ଜଣ ଲାଗିକି ହରେଇ ପାରିଲେନି। ସେମିତି ପଏଣ୍ଟ ହିସାବରେ ତ ଭାଇ ତମର ଅଧିକ ହେଇଥାନ୍ତା। ଆମେ ମିଶେଇ ଗୋଟେ ଇଏରେ ଖେଳିଲେ ନା, କିନ୍ତୁ ତମର ହେଲେ ଅଧିକ ପଏଣ୍ଟ ହେଇଥିଲା। କେତେ ହାରିଛ ତମେ? ଆଉ ବର୍ତ୍ତମାନ ସେତିକି କହିକି ଆମେ ୱାଇଣ୍ଡ ଅପ୍ କରୁଛୁ ଆମ ବ୍ଲଗ୍ଟାକୁ।
ହାରିଛୁ ଆମେ।
ଦେଖିଲେ କେମିତି ଆମେ ଟାଇମ୍ ପାସ୍ କରୁ, ମାନେ ଟାଇମ୍ ପାସ୍ ମାନେ ସବୁବେଳେ ଟାଇମ୍ ପାସ୍ କରୁ, କିଛି ତ କାମ ନଥାଏ, ସେଥିପାଇଁ ସବୁବେଳେ ଟାଇମ୍ ପାସ୍ କରୁ ନା କ'ଣ? କ'ଣ କହୁଛୁ ନା କ'ଣ?
ସେ ଟିକେ
ପୁରା ବେଲେ ବଇଛୁ ଆମେ, କିଛି କାମ ଧନ୍ଦା ନାହିଁ।
ଆଜି ସକାଳୁ ଗୋଟେ ଗ୍ରୁପଟା ଖୋଲା ହେଲା,
ହଁ, ତାସ ସକାଳୁ କ'ଣ ଖେଳ ନା ତାସ ଖେଳ।
ତାସ ଖେଳ।
ସେ ଫଟୋଟା ବି ଦେଇଦେବି ଗ୍ରୁପ୍ରେ, ଆମେ କ'ଣ ରଖିଛୁ ଆମ ଗ୍ରୁପ୍ ଆଇକନ୍ DP, ସେ ଫଟୋଟା ବି ମୁଁ ଆପଣମାନଙ୍କୁ ପୁରା ଥମ୍ବନେଲ୍ ରଖିକି ଦେବି ହେଲା।
ଆଉ ଟିକେ ଶେରୁ ସାଙ୍ଗରେ ବି ନାଲୁର ଟିକେ ରୋମାନ୍ସ ହେଲା।
ଶେରୁ ସାଙ୍ଗେ ନାଲୁ ଟିକେ ରୋମାନ୍ସ ହେଲା।
ଭାଇ, ଏଗୁଡ଼ା କିଛି କରିପାରୁଥିଲା
ୱାର୍ଲଡ କପ୍ ର ଉଦ୍ଘାଟନୀ ଅଛି, ସେଥିପାଇଁ ପିଲା ଟିକେ ମୋଟିଭେଟେଡ ହେଇକି
ଫିଫା ୱାର୍ଲଡ କପ୍ ଚାଲିଛି ଏଠି, ମେସି ରୋନାଲ୍ଡୋ,
ଏଠି ଖେଳୁଛନ୍ତି ଫୁଟବଲ।
ଖେଳିବା ପାଇଁ ପଳେଇ ଆସିଛନ୍ତି।
ମେସି ରୋନାଲ୍ଡୋ ସବୁ ଖେଳୁଛନ୍ତି। ମୁଁ ଦେଖେଇ ଦଉଛି, ସେ ଦେଖେଇକି ଆମେ ୱାଇଣ୍ଡ ଅପ୍ କରିବୁ। ଆଉ
Peace out.
ଆଉ
ଚାଲ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ।
କାଲି ଗୋଟେ ଡୁଆ ଲିପାର ଭାଇରାଲ।